ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ନେତା ଐର ଖାରବେଳ ସ୍ୱାଇଁ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜ୍କୁ। ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଦୁଃଖଦ ଖବର ଆସି ପହଞ୍ଚିଛି ସମସ୍ତଙ୍କ ପାଖରେ। ଦେବେନ୍ଦ୍ର ପ୍ରଧାନଙ୍କୁ ଆପଣ ଜଣେ ରାଜନେତା ହିସାବରେ କେମିତି ଜାଣିଛନ୍ତି? ତାଙ୍କ ସହିତ ମିଶିବାର ସୁଯୋଗ ଆପଣଙ୍କୁ କେମିତି ମିଳିଛି? ତାଙ୍କର ବ୍ୟକ୍ତିତ୍ୱକୁ ଆପଣ କେମିତି ଦେଖିଛନ୍ତି?
ଦୀର୍ଘକାଳ ଧରି ମୁଁ ତାଙ୍କ ସାଙ୍ଗରେ କାମ କରୁଛି। ଆଜି ସେ ଚାଲିଗଲେ ବୋଲି ଆପଣ ଯାହା କହୁଛନ୍ତି ତାହା ମତେ ସ୍ତବ୍ଧ କରିଛି, କାରଣ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁ ପୁରୁଣା। ତାଙ୍କ ସାଙ୍ଗରେ ମୋର ସମ୍ପର୍କ, ମୁଁ ଯେବେଠାରୁ 90 ମସିହାରେ ବିଜେପିରେ ମିଶିଲି ତେବେଠାରୁ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଅତି ଘନିଷ୍ଠ। ଏବଂ ଆଜି ସେ ଯୋଉ ଚାଲିଗଲେ ଏହା ମତେ ବହୁତ କଷ୍ଟ ଦେଇଛି। ଏବଂ ଜଣେ ଅତ୍ୟନ୍ତ ଭଦ୍ର ଏବଂ ନମ୍ର ସ୍ୱଭାବର ବ୍ୟକ୍ତିତ୍ୱ ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ। ଏବଂ ତାଙ୍କ ବେଳେ ବିଜେପି କ୍ରମଶଃ ଉପରକୁ ଉଠିବାକୁ ଆରମ୍ଭ କଲା। ସିଏ ଯେତେବେଳେ ପ୍ରଥମେ, ମୁଁ ଯେତେବେଳେ ବିଜେପିରେ ପ୍ରଥମେ ମିଶିଲି ସେତେବେଳେ ସିଏ ମତେ କେନ୍ଦ୍ରାପଡ଼ାରୁ ଲଢ଼ିବା ପାଇଁ ଉତ୍ସାହିତ କରିଥିଲେ ଏବଂ ମୁଁ କରିଥିଲି। ସିଏ ଏବଂ ଯୋଉ ଦେବେନ୍ଦ୍ର ମହାପାତ୍ର ସେତେବେଳେ ସଂଗଠନ ସମ୍ପାଦକ ଥିଲେ, ସେ ଦୁଇ ଜଣ, ସେ ଆଉ ନାହାନ୍ତି ଆଜି, ସେ ଦୁଇ ଜଣ ଯାକ ମତେ ପ୍ରୋତ୍ସାହିତ କରିଥିଲେ ଏବଂ ମୁଁ କେନ୍ଦ୍ରାପଡ଼ାରୁ ସେତେବେଳେ ମୁଁ ଲଢ଼ିଥିଲି। ରବି ରାୟ ସେ ବି ଆଜି ନାହାନ୍ତି, ସେ ସେତେବେଳେ ଲୋକସଭାର ବାଚସ୍ପତି ଥିଲେ ଏବଂ ସିଏ ସେଠୁ ଲଢୁଥିଲେ। ଭାଗବତ ପ୍ରସାଦ ମହାନ୍ତି ସେ ମନ୍ତ୍ରୀ ଥିଲେ, ସେ ବି ଲଢୁଥିଲେ। ତେବେ ଯାହା ହଉ, ଦେବେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ମୋର ସମ୍ପର୍କ ଥିଲା ଅତି ଘନିଷ୍ଠ। ତାଙ୍କର ସରଳ ବ୍ୟକ୍ତିତ୍ୱ ଏବଂ ମତେ ବହୁ ପ୍ରଭାବିତ କରିଥିଲା ଏବଂ ତାଙ୍କରି ବେଳେ ଭାରତୀୟ ଜନତା ପାର୍ଟି କ୍ରମଶଃ ମୁଣ୍ଡ ଟେକିବାକୁ ଓଡ଼ିଶାରେ ଆରମ୍ଭ କରିଥିଲା। ମୁଁ ବହୁତ କଷ୍ଟ ପାଉଛି ଯେ ସିଏ ତାଙ୍କର ମୃତ୍ୟୁ ହେତୁ। ଆଶା କରୁଛି ତାଙ୍କର ଆତ୍ମାର ମୋକ୍ଷ, ମୁଁ ଏତିକି ଆଶା କରୁଛି।
ଖାରବେଳ ବାବୁ, ମୁଁ ଯଦି ଭୁଲ ନୁହେଁ ତାହେଲେ ଚାରି ଚାରି ଥର ରାଜ୍ୟ ବିଜେପି ସଭାପତି ରହିଛନ୍ତି ଦେବେନ୍ଦ୍ର ପ୍ରଧାନ। ସେ ସମୟରେ ଓଡ଼ିଶାର ବିଜେପିର କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖିଥିଲେ? ତୃଣମୂଳ ସ୍ତରରୁ ବିଜେପିକୁ ସଂଗଠିତ କରିବା, ମଜବୁତ କରିବା ଏ ବଡ଼ ଦାୟିତ୍ୱ ଥିଲା ତାଙ୍କ କାନ୍ଧ ଉପରେ। ସେ ସମୟରେ ଏ କାର୍ଯ୍ୟଗୁଡ଼ିକୁ ଆପଣ କେମିତି ଦେଖିଛନ୍ତି ଜଣେ କର୍ମୀ ଭାବେ, ମଣ୍ଡଳ ସଭାପତିରୁ ନେଇ କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ?
ମୁଁ ତ ଆପଣଙ୍କୁ କହିଲି ନା ଯେ ତାଙ୍କରି ବେଳେ ହିଁ ବିଜେପି ପ୍ରଥମେ ବଢିବାକୁ ଆରମ୍ଭ କଲା। ବିଜେପି ବିଭିନ୍ନ ଜାଗାରେ ଲଢିବାକୁ ଆରମ୍ଭ କଲା। ତେଣୁ ସିଏ ତାଙ୍କରି ବେଳରେ ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ମୁଣ୍ଡ ଟେକି ଉଠିଲା, ଯାହା ଫଳରେ କି ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଯୋଉ କରିଛି ତା ମଞ୍ଜି ବୁଣିଥିଲେ ପ୍ରକୃତରେ ହଉଛନ୍ତି ଏଇ ଯୋଉ ଆମର ପ୍ରଧାନ। ତାଙ୍କରି ଯୋଗୁ ଆଜି ଭାରତୀୟ ଜନତା ପାର୍ଟି ଏଇ ସ୍ତରରେ ଆସିକି ପହଞ୍ଚିଛି। ତେଣୁ ମୁଁ ଆଶା କରୁଛି ତାଙ୍କର ଯୋଉ ପ୍ରଚେଷ୍ଟା, ନିଷ୍ଠା, ସେ ହିଁ ଭାରତୀୟ ଜନତା ପାର୍ଟିକୁ ଏଇ ସ୍ତରକୁ ଉଠାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ନେତା ଖାରବେଳ ସ୍ୱାଇଁ ଆମ ସହିତ ଯୋଡ଼ିଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ଯାହା ଖାରବେଳ ସ୍ୱାଇଁ କହୁଥିଲେ କି 90 ଦଶକରେ, 90 ମସିହାରେ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁ ସମୟରେ ଦେବେନ୍ଦ୍ର ପ୍ରଧାନ ଥିଲେ ସେ ସମୟରେ ଓଡ଼ିଶାରେ ଏକ ପ୍ରକାର ବିଜେପିକୁ ସଶକ୍ତ କରିବାର ମଞ୍ଜି ସେ ବୁଣିଥିଲେ, ଯେଉଁଥିପାଇଁ ଆଜି ସମ୍ଭବତଃ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିପାରିଛି ଏବଂ ସେ ମୂଳଦୁଆଟି ପକାଇଥିଲେ ଦେବେନ୍ଦ୍ର ପ୍ରଧାନ, ଯାହା ଐର ଖାରବେଳ ସ୍ୱାଇଁ।
ପ୍ରତିକ୍ରିୟା ରଖୁଥିଲେ। ଏବଂ 83 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ହେଉଛନ୍ତି ପିତା। ଜିଲ୍ଲା ସଭାପତି, ମଣ୍ଡଳ ସଭାପତିରୁ ନେଇ କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଅନେକ ଗୁରୁ ଦାୟିତ୍ୱ ତାଙ୍କର କାନ୍ଧ ଉପରେ ରହିଥିଲା। ଏବଂ ସବୁଠୁ ବଡ଼ କଥା ଯେ ବିଜେପିକୁ କିଭଳି ଘରେ ଘରେ ପହଞ୍ଚା ଯାଇପାରିବ, ଲୋକଙ୍କର ଆସ୍ଥା ବିଶ୍ୱାସ ଭାଜନ ହେଇପାରିବ, ଆହୁରି ସଶକ୍ତ ହେଇପାରିବ, ସଂଗଠିତ ହେଇପାରିବ, ସେ ପ୍ରକ୍ରିୟାଟି ଆରମ୍ଭ କରିଥିଲେ ଦେବେନ୍ଦ୍ର ପ୍ରଧାନ ଓଡ଼ିଶାରେ। 1940 ମସିହାରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ପେଶାରେ ଜଣେ ଡାକ୍ତର ଥିଲେ, MBBS ପାଠ ପଢ଼ିଥିଲେ। ଛାତ୍ର ଜୀବନରୁ ରାଜନୀତି ପ୍ରତି ତାଙ୍କର ସ୍ପୃହା ଥିଲା, ତାଙ୍କର ଆଗ୍ରହ ଥିଲା ଏବଂ ମଣ୍ଡଳ ସଭାପତିରୁ କେନ୍ଦ୍ରମନ୍ତ୍ରୀ ହେବାର ସୌଭାଗ୍ୟ ସେ ପାଇଥିଲେ। ଏବଂ ତାଙ୍କ ପରଲୋକରେ ସବୁଠି ଶୋକର ଛାୟା ଖେଳିଯାଇଛି। ଓଡ଼ିଶାରେ ବିଜେପିର ମୂଳଦୁଆ ପକାଇବାରେ ବଡ଼ ଭୂମିକା ନେଇଥିଲେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଶ୍ରୀ ଦେବେନ୍ଦ୍ର ପ୍ରଧାନ। ଦେବଗଡ଼ ଲୋକସଭା ଆସନରୁ ଦୁଇ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।